ନନ୍ଦିଘୋଷ ଟିଭିର ପ୍ରଭାବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ବାବୁଙ୍କ ଦାଦାଗିରିର ଆରମ୍ଭ ହେଲା ତଦନ୍ତ। ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଧମକପୂର୍ଣ୍ଣ ଫୋନ୍ କଲ୍‌ର ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନନ୍ଦିଘୋଷ ଟିଭିର ପ୍ରଭାବ। ପୋଲିସ ବିରୋଧରେ ତଦନ୍ତ କରିବ ପୋଲିସ। ଲୋକଙ୍କୁ ଧମକାଇବା ପଡ଼ିପାରେ ମହଙ୍ଗା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ତୁମୁସିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ସୁଜିତ ସାହୁଙ୍କ ଧମକପୂର୍ଣ୍ଣ ଫୋନ୍ ଖବର ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ସଜାଗ ହୋଇଛି ପୋଲିସ। ଘଟଣାର ତଦନ୍ତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଇନକ୍ୱାରି ହେଉଛି, କ'ଣ କହିଛନ୍ତି, କାହାକୁ କହିଛନ୍ତି, କେତେବେଳେ, କୋଉ ଫୋନକୁ। ଇନକ୍ୱାରି ପରେ ଯାହା କରାଯିବ, ଷ୍ଟେପ୍ ନିଆଯିବ।
କଣ୍ଟାପାଳ ଗାଁରେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏକ ମାମଲା ଥାନାରେ ପହଞ୍ଚିଥିଲା। ଏ ଘଟଣାରେ ତୁମୁସିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ସୁଜିତ ସାହୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପୋଲିସର ଲକ୍ଷ୍ମଣ ରେଖା ଭୁଲି ଯାଇଥିଲେ, ଚଳାଇଥିଲେ ଦାଦାଗିରି। ପୋଲିସ ବାବୁଙ୍କ ଫୋନ୍ ଶୁଣିଲେ ଆପଣ ବି ସହଜରେ ବୁଝିଯିବେ ଯେ କିଭଳି ଚାଲିଛି ପୋଲିସ ଶାସନ।
ସେ ଘର ଛାଡ଼ିଲନି କଣ ପାଇଁ ବନ୍ଦ?
ଆଜ୍ଞା, ମୋ ବୋହୂର ଦେହ ଖରାପ ହେଲା, ପୁଅର ଦେହ ସିରିୟସ୍ ପୁରା, ଆଉ କ'ଣ କହିବି?
ଥାନା କଥା ମାନୁଛି?
ଆଜ୍ଞା।
ତାପରେ ଥାନାରେ ତ କେସ୍ କରିଦେଇକି ମୁଁ ଯାଇକି ତମକୁ ମୁଁ ପକେଇକି ଡ୍ୟାସ୍ କରି ଆଣିବି, ତୋର ଭଲ ଲାଗିବ?
ଆଜ୍ଞା।
ଥାନାର ଗୋଟେ ସମ୍ମାନ ଅଛି କି ନାହିଁ? ଶେଷରେ ମୁଁ ବାଧ୍ୟ ହେଇକି ତ ଦେଶରେ ପହରା ପକେଇ ଆଣିବି। ଏଇଟା ପୋଲିସ କରିବ, କାରଣ ପୋଲିସର ପ୍ରେଷ୍ଟିଜ କଥା। ମୁଁ ତମକୁ 10ଟା ସମୟ ଦେଲି, ଆଜି 3 ତାରିଖ, 13 ତାରିଖରେ ମୁଁ ଶୁଣିବିନି କିଛି।
ଆଜ୍ଞା।
ଏ ମାସ 13 ତାରିଖ ବେଳକୁ ତମେ ଘର ସିଫ୍ଟ କରିବ, ତ ଘର ଭଡ଼ା ନେଇକି ରହିବ, ହେଲା?
ଆଜ୍ଞା।
ଦେଖାକିରି କରିବନି ଥାନାକୁ, ମୁଁ କହୁଛି ପୁରା ବଡ଼ କେସଟା କରିଦେବି, ବୁଝିବ? ତାପରେ ଓକିଲ ବସୁଥିବ ଭଲ କିରି, ଯୋଉଟା ଛିଡ଼ିଲା ଥାନା ଛିଡ଼ିଲା, ସେ ତମର କୋର୍ଟ ଫେସ୍ କରିବ, ମୁଁ ତ କୋର୍ଟକୁ ତମକୁ ପଠେଇଦେବି। ସକାଳୁ ଉଠିବ, ଗୁଣ ଗାଉଥିବ, ବୁଝିଲ କି ନାହିଁ?
ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଜମିବାଡ଼ି ମାମଲା ଥାନାରେ ଫଇସଲା ହୁଏ ନାହିଁ, ପୋଲିସ କ୍ଷମତା ବାହାରେ କାମ କରୁଥିବା ଆଇନଜୀବୀ କହିଛନ୍ତି।
ସେମାନେ କେବଳ କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ଯେକୌଣସି ପଦକ୍ଷେପ ନେଇପାରିବେ, କିନ୍ତୁ ଯଦି ମ୍ୟାଟରଟା ସମ୍ପୂର୍ଣ୍ଣ ସିଭିଲ୍ ଉପରେ ନିର୍ଭର କରୁଛି, ତାହେଲେ ସେଗୁଡ଼ା କୋର୍ଟର ବିଚାର ହେବା ପାଇଁ ଯୋଗ୍ୟ। ଯେଉଁଗୁଡ଼ା ସେଗୁଡ଼ା କୋର୍ଟକୁ ସେମାନେ ପଠାଇ ଦେବା ଉଚିତ। କିନ୍ତୁ ଆମର ଏଇ ଯେଉଁ ଘଟଣାଟା ଘଟିଛି, ମୁଁ ଯାହା ଜାଣିଛି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପୋଲିସର ମାତ୍ରାଧିକ କାର୍ଯ୍ୟ ବୋଲି ଆମେ ହୃଦବୋଧ କରୁଛୁ।
ଅନରେବୁଲ ସୁପ୍ରିମକୋର୍ଟ ବିଭିନ୍ନ ଡିସିସନରେ କହିଛନ୍ତି, ଆକ୍ୟୁଜ୍ଡର ବି ରାଇଟ୍ ଅଛି ତାକୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ତା ଆଡ଼ଭୋକେଟ୍ ପାଖରେ ବସିଲା ପରେ ତାକୁ ତଦନ୍ତ କରାହେବ, ବିଭିନ୍ନ ପ୍ରକାର କୋଶ୍ଚିନ୍ କରାଯାଇପାରିବ। କିନ୍ତୁ ଫୋନ୍ରେ କୌଣସି ପୋଲିସ ଅଫିସର କାହାକୁ ଧମକ ଦେବା, ଏମିତି ଆଇନରେ କିଛି ବ୍ୟବସ୍ଥା ନାହିଁ।
ପୋଲିସ ବାବୁଙ୍କ ବିରୋଧରେ ପୋଲିସ ତଦନ୍ତ କରୁଛି। ତେବେ ଏ ଘଟଣାରେ ପୋଲିସ ବାବୁଙ୍କୁ ଦଣ୍ଡ ହେବ ନା ତଦନ୍ତ ଦିଗହରା ହେବ, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।